75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 7500 କୋଟି ଟଙ୍କା। ପ୍ରତି ମହିଳାଙ୍କ ଆକାଉଣ୍ଟକୁ 10,000 ଲେଖାଏଁ କ୍ରେଡିଟ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ମହିଳାଙ୍କୁ ମିଳିବ ଟଙ୍କା। ବିହାରରେ ଆଜି ଏ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନେ କିପରି ନିଜେ ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଏପରି ଏକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ବିହାରର ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 10,000 ଲେଖାଏଁ ଟଙ୍କା। 75 ଲକ୍ଷ ମହିଳାଙ୍କୁ ଏ ଯୋଜନାରେ ଯୋଗାଇ ଦିଆଯିବ ବୋଲି, 75 ଲକ୍ଷ ମହିଳାଙ୍କୁ ଏ ଯୋଜନା ଯୋଗାଇ ଦିଆଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଔପଚାରିକ ଭାବେ ଘୋଷଣା କରାଯାଇଛି। ଭିଡିଓ କନଫରେନ୍ସିଂ ଯୋଗେ ଏ ଯୋଜନାର ଶୁଭାରମ୍ଭ କରିବେ। ତେବେ ବିହାରର ପ୍ରତ୍ୟେକ ପରିବାରର ମହିଳା କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ପ୍ରଥମେ 10,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ପୁଣି କାମ କରିବାର 6 ମାସ ପରେ ମୂଲ୍ୟାଙ୍କନ ଆଧାରରେ ସେମାନଙ୍କୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ ବୋଲି ସୂଚନା ମିଳିଛି। ଏ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାମାନଙ୍କୁ ଟଙ୍କା ସହ ଚାକିରି ପାଇଁ କାମ ଶିଖିବାର ତାଲିମ ମଧ୍ୟ ଯୋଗାଇ ଦିଆଯିବ। ଏ ଯୋଜନା ଦ୍ୱାରା କୌଣସି ସାମଗ୍ରୀକୁ ତିଆରି ତଥା ଉତ୍ପାଦନ ଉପରେ କିପରି ବିକ୍ରି ହୋଇପାରିବ, ସେ ନେଇ ଗାଁ ହାଟ ବଜାରକୁ ବିକଶିତ କରାଯିବ, ଯାହାଦ୍ୱାରା ମହିଳାମାନେ ନିଜ ସାମଗ୍ରୀକୁ ବଜାରରେ ପହଞ୍ଚାଇ ବିକ୍ରି କରି ନିଜର ଜୀବିକା ନିର୍ବାହ କରିପାରିବେ। ତେବେ ଏ ଯୋଜନାର ଲାଭ ଉଠାଇବା ପାଇଁ ବିହାରର ସ୍ଥାୟୀ ନିବାସୀ ହୋଇଥିବା ଅତ୍ୟନ୍ତ ଜରୁରୀ। ଆବେଦନକାରୀଙ୍କ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ଦଶମ, ଯୁକ୍ତ ଦୁଇ, ଆଇଟିଆଇ, ପଲିଟେକ୍ନିକ୍ ଡିପ୍ଲୋମାର ସମକକ୍ଷ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସୀମା 18ରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ଏ ଯୋଜନାର ସବୁ ଧର୍ମର, ଏମିତିକି ଟ୍ରାନ୍ସଜେଣ୍ଡର ମଧ୍ୟ ସାମିଲ ହୋଇପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।